ରାଉରକେଲା ଝାଡ଼ାବାନ୍ତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଉଭୟ ଭିବ୍ରିଓ କଲେରା ଏବଂ ଇ କୋଲାଇ ବ୍ୟାକ୍ଟେରିଆ ଯୋଗୁଁ ବ୍ୟାପୁଛି ଝାଡ଼ାବାନ୍ତି। ପ୍ରାୟ 1400 ଲୋକ ଏଥିରେ ଆକ୍ରାନ୍ତ ହେଉଛନ୍ତି। ଆରଜିଏଚ୍ରେ 6 ଜଣଙ୍କର ମୃତ୍ୟୁ ନେଇ ସରକାରଙ୍କ ପାଖରେ ରିପୋର୍ଟ ଅଛି। ଘରୋଇ ହସ୍ପିଟାଲରେ ଆଉ କିଛି ଲୋକଙ୍କର ମୃତ୍ୟୁ ହୋଇଥିବାର ତଥ୍ୟ ଆସିଛି। ଡେଥ୍ କମିଟି ତାହାକୁ ଯାଞ୍ଚ କରି ରିପୋର୍ଟ ଦେବ। ଝାଡ଼ାବାନ୍ତି ଏବେ ସ୍ଥିର ଅବସ୍ଥାକୁ ଆସିଛି। ହସ୍ପିଟାଲରେ ଆଡମିସନ ସଂଖ୍ୟା ବଢ଼ୁନାହିଁ, ଗୁରୁତର ରୋଗୀଙ୍କ ସଂଖ୍ୟା କମିଛି। 3 ଦିନ ତଳେ ପ୍ରାୟ 20 ଗୁରୁତର ରୋଗୀ ଥିବାବେଳେ ଏବେ ଏ ସଂଖ୍ୟା 2ରେ ରହିଛି। ଅଧିକ ଲୋକ ଆତଙ୍କିତ ହୋଇ ଆଡମିସନ ହେଉଛନ୍ତି। ପୂର୍ବରୁ ସୁନ୍ଦରଗଡ଼ ମେଡିକାଲ କଲେଜରୁ ଡାକ୍ତର ନିୟୋଜିତ ଥିବାବେଳେ ଗତକାଲି ଏସ୍ସିବି ମେଡିକାଲ କଲେଜରୁ 3 ଜଣ ଫ୍ୟାକଲ୍ଟି ନିୟୋଜିତ ହୋଇଛନ୍ତି। ଔଷଧ, ଡାକ୍ତର ଏବଂ ମେଡିକାଲ କର୍ମଚାରୀ ନିୟୋଜନ କରାଯାଇ ସବୁ ଅର୍ବାନ ପିଏଚ୍ସିକୁ 24 ଘଣ୍ଟିଆ ଚାଲୁ କରାଯାଇଛି। ମହାନଗର ନିଗମର 14ଟି ୱାର୍ଡରେ ଏ ଝାଡ଼ାବାନ୍ତି ବ୍ୟାପିଛି। 9ଟି ମୋବାଇଲ ଟିମ୍ ନିୟୋଜିତ ହୋଇଛନ୍ତି। ଏବେ ଘରକୁ ଘର ବୁଲି ସଚେତନ କରାଯାଉଛି। ଲୋକଙ୍କୁ ଓଆର୍ଏସ୍ ଏବଂ ହାଲୋଜେନ୍ ବଟିକା ଦିଆଯାଉଛି। ଆର୍ଏମ୍ଆର୍ସି ଟିମ୍ ପହଞ୍ଚି ଝାଡ଼ାବାନ୍ତିର କାରଣ ଖୋଜିବା ଆରମ୍ଭ କରିଛନ୍ତି। ତେବେ ପିକ୍ ପିରିୟଡ଼ ଚାଲିଯାଇଥିବା ବେଳେ ଏବେ ସଂକ୍ରମଣ ତଳମୁହାଁ ହେଉଥିବା ସେମାନେ ସୂଚନା ଦେଇଛନ୍ତି ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ଏ ସୂଚନା ଦେଇଛନ୍ତି।
ଦେଖ, ଯେଉଁ ଝାଡ଼ା ବାନ୍ତି ଲାଗିଥିଲା ତା ପାଇଁ ଯାହା ପଦକ୍ଷେପ ନିଆଗଲା ପରେ ଏକ ସ୍ଥିର ଅବସ୍ଥାକୁ ଆସିଛି। ହସ୍ପିଟାଲରେ ଆଡ଼ମିସନ୍ ସଂଖ୍ୟା ବଢ଼ୁନାହିଁ, ଟିକେ କମ୍ ରହୁଛି। ଦ୍ୱିତୀୟ ତୃତୀୟ କଥା ହେଉଛି ସିଭିୟର ରୋଗୀଙ୍କ ସଂଖ୍ୟା କମ୍ ହେଇଛି। ଆମେ ଲୋକ ସଚେତନତା ବଢ଼ିଲା ପରେ ଲୋକ ଶୀଘ୍ର ଆସୁଛନ୍ତି, ପ୍ୟାନିକ୍ ଆଡ଼ମିସନ୍ ବେଶୀ ହେଉଛି। ତେଣୁ ଗୋଟେ ଦୃଷ୍ଟିରୁ ଭଲ, ଏ ଲୋକ ଶୀଘ୍ର ପଳେଇ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ। ତେଣୁ ଯେଉଁ ସିରିୟସ୍ ରୋଗ ଯେଉଁମାନେ 3 ଦିନ 4 ଦିନ ତଳେ ଆମେ କହୁଥିଲୁ ପ୍ରାୟ 20 ଉପରେ ସିରିୟସ୍ ରୋଗୀ ଥିଲେ, ଗତକାଲି 2 ଜଣ ମାତ୍ର ସିରିୟସ୍ ରୋଗୀ ଥିଲେ। ସିରିୟସ୍ ରୋଗୀଙ୍କ ସଂଖ୍ୟା କମିଛି। ତୃତୀୟ କଥା ହେଉଛି ହସ୍ପିଟାଲରେ ଯାହା ରିଏନଫୋର୍ସମେଣ୍ଟ ଆମର ଦିଆହେଇଛି, ଡାକ୍ତର ଯାହା ଆଗରୁ ଆମେ ସୁନ୍ଦରଗଡ଼ ମେଡ଼ିକାଲ କଲେଜ ଦେଇଥିଲୁ, ଗତକାଲି ଏସ୍ସିବି ମେଡ଼ିକାଲ କଲେଜରୁ ପୁଣି 3 ଜଣ ଫ୍ୟାକଲ୍ଟିଙ୍କୁ ଡିପ୍ଲୟ କରାଯାଇଛି, ସେମାନେ ଯାଇକି ପହଞ୍ଚିଛନ୍ତି। ଆଉ ଗୋଟେ ଚତୁର୍ଥ କଥା, ବନ୍ଦୋବସ୍ତ ନିଷ୍ପତ୍ତି କାଲି ନିଆ ହେଇକି ଅଲରେଡ଼ି କାମ ଆରମ୍ଭ ହେଇଗଲାଣି। ଯେତେ ସେଠି ଅର୍ବାନ୍ PSC ଅଛି ସେଗୁଡ଼ାକ 24/7 ଚାଲିବ। ସେଠି ଡାକ୍ତର ଷ୍ଟାଫ୍ ସବୁ ପଠା ହେଲାଣି, ସୋ that ଲୋକ ସେଇଠିକି ଯାଇକି ମଧ୍ୟ ସେଇଠି ସାଲାଇନ୍ ନେଇପାରିବେ, ଇଞ୍ଜେକ୍ସନ୍ ନେଇପାରିବେ। ତେଣୁ ସେଠିକି ସଫିସିଏଣ୍ଟ ଡ୍ରଗ୍ସ ଦିଆହେଉଛି। ତେଣୁ ରାଉରକେଲାର ଯେତେ ଅର୍ବାନ୍ PSC CSC ଅଛି ସେଠି 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ମିଳିବ। ପର୍ଟିକୁଲାର ଡାଇରିଆ ରୋଗୀଙ୍କ ପାଇଁ ସେଇଠି ବେଡ଼୍ ବନ୍ଦୋବସ୍ତ କରାହେଉଛି, ସେମାନେ ସେଇଠୁ ସାଲାଇନ୍ ନେଇକି ଆସିବେ।